ନିଶ୍ଚୟ ଗତ ଦିନରେ ବିଜେଡ଼ି ସରକାରକୁ ଯଥେଷ୍ଟ ସମୟ ମିଳିଥିଲା ଯେ ସେମାନେ 24 ବର୍ଷ ଓଡ଼ିଶା ରାଜ୍ୟକୁ ଶାସନ କଲେ, କିନ୍ତୁ ଅନେକ ଯୋଜନା କେବଳ ନାମକୁ ମାତ୍ର। ଆଜି ପର୍ଯ୍ୟନ୍ତ ସ୍କୁଲରେ ଯେଉଁ ଭିତ୍ତିଭୂମିର ଆବଶ୍ୟକ ଥିଲା, ସ୍କୁଲମାନଙ୍କରେ ଯେଉଁ ଟଏଲେଟ୍ର କଥା କୁହନ୍ତୁ କି ଆଡ଼ିସନାଲ୍ କ୍ଲାସ୍ ବିଲ୍ଡିଂର କଥା କୁହନ୍ତୁ, ଏମିତି ଅନେକ କିଛି ସେମାନେ କିଛି ବି କରିନାହାନ୍ତି ଏବଂ କେବଳ ମାତ୍ର 5T ନାଁରେ ସେମାନେ ଡିଣ୍ଡିମି ପିଟିଲେ, କେବଳ ମାତ୍ର କଲର୍ ଦେବା କାମ କଲେ। କିନ୍ତୁ ଯେଉଁ ଆବଶ୍ୟକତା ଥିଲା ଶୌଚାଳୟ, ଅନ୍ୟାନ୍ୟ ଜିନିଷ, କେନ୍ଦ୍ର ସରକାରଙ୍କର ଯୋଜନା ବି ଅନେକ କିଛି ଯୋଜନା ଆସିଲା, ତାକୁ ଠିକ୍ ଭାବରେ କାର୍ଯ୍ୟ କରିନଥିବା କାରଣରୁ ଆଜି ବି ବିଦ୍ୟାଳୟମାନଙ୍କରେ ଅନେକ କ୍ଷେତ୍ରରେ ଅବହେଳା ହେଇଛି, ଯେଉଁଠିକି ଟଏଲେଟ୍ ନାହିଁ, ଝିଅ ପିଲାମାନଙ୍କୁ ଅସୁବିଧା, ପୁଅ ପିଲାମାନଙ୍କୁ ଅନେକ ପ୍ରକାର ଅସୁବିଧା ହେଉଛି, ଯେଉଁଠି ପାନୀୟ ବ୍ୟବସ୍ଥା ହେଉ, ଅନ୍ୟାନ୍ୟ ସୁବିଧା ଯାହା ଯାହା ରହିବା କଥା ସେସବୁ ସୁବିଧା ରହିପାରିଲା ନାହିଁ। ନିଶ୍ଚୟ ଏଥିରେ ବିଜେଡ଼ି ସରକାରର ଅବହେଳା ଯୋଗୁଁ ଏସବୁ ଅପବ୍ୟବସ୍ଥା ହେଇଛି। ଆଜି ଆମ ସରକାର ଆସିଲା ପରେ ଶିକ୍ଷାରେ ଭିତ୍ତିଭୂମିର ବିକାଶ ପାଇଁ ଅନେକ କିଛି ଯୋଜନା ବର୍ତ୍ତମାନ ଏବେ ସରକାର କରୁଛନ୍ତି। ଯେମିତିକି ସ୍କୁଲ ଗୁଡ଼ାକରେ ବର୍ତ୍ତମାନ ପ୍ରାଥମିକ ସ୍କୁଲରେ ଯେଉଁ ଅନେକ ଏମିତି ପ୍ରାଥମିକ ସ୍କୁଲ ଥିଲା ଯେଉଁଠି ହଷ୍ଟେଲ ବିଲ୍ଡିଂଟିଏ ହେଇନଥିଲା, ଆମେ ପ୍ରାୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିଁ ଯେଉଁଠି ପ୍ରାଥମିକ ସ୍କୁଲରେ ହଷ୍ଟେଲ ବିଲ୍ଡିଂ ପ୍ରାୟ ପ୍ରତି 301 ହଷ୍ଟେଲ ବିଲ୍ଡିଂ କରାଯିବ ଏବଂ ସେଥିରେ 2 କୋଟି ଟଙ୍କାର ହଷ୍ଟେଲ ବିଲ୍ଡିଂ ହେବ, ଆ ପାଇଁ ଚିନ୍ତା ହେଇଛି। ଆଗାମୀ ଦିନରେ ଯେଉଁଠି ଟଏଲେଟ୍ର ଅପବ୍ୟବସ୍ଥା ରହିଛି, ଟଏଲେଟ୍ ନିର୍ମାଣ ହେଇପାରିବ ଏବଂ ପ୍ରାଥମିକ ସ୍କୁଲମାନଙ୍କରେ ବର୍ତ୍ତମାନର ସରକାର ମୋହନ ମାଝୀ ସେ ପରିକଳ୍ପନା କରିଛନ୍ତି ଯେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ, ଯାହାର ନାମକରଣ ରଖାହେବ ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ, ଏବଂ ସେଠି ଉତ୍ତମ ଭିତ୍ତିଭୂମି ପ୍ରତିଷ୍ଠା ହେଉ କି ଶିକ୍ଷାର ଶୈକ୍ଷିକ ବାତାବରଣ ତିଆରି କରିବା ହେଉ, ଯେଉଁଠି ପିଲା ଆକର୍ଷିତ ହେବେ ଏବଂ ଯେଉଁଠି ପିଲାର ଭିତ୍ତିଭୂମି, ପାଠପଢ଼ାର ଭିତ୍ତିଭୂମି ସୃଷ୍ଟି ହୁଏ, ତାକୁ ସେ ଧ୍ୟାନ ଦେଇଛନ୍ତି। ଏବଂ ଓଡ଼ିଶା ରାଜ୍ୟର 6794ଟି ପଞ୍ଚାୟତରେ 4-5 ବର୍ଷ ଭିତରେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତିଆରି ହେବ, ଏଇ କଥା ଚାଲିଛି। ଆମେ କେନ୍ଦ୍ର ସରକାରଙ୍କ ସହିତ MOU ସ୍ୱାକ୍ଷର କଲୁ ଏବଂ ଓଡ଼ିଶା ରାଜ୍ୟରେ ପ୍ରାୟ ବର୍ତ୍ତମାନକୁ ଆମେ 450ଟି PM Shri school ପାଇଛେ। ସେଥିରେ ବି ଭିତ୍ତିଭୂମିର ବିକାଶ କରାଯାଇପାରିବ, ଭଲ ବାତାବରଣ ତିଆରି ହେବ, ସେଭଳି ଏ ସ୍ଥିତି ଆଜି ଆମ ସରକାରରେ କରିବା ପାଇଁ ଯୋଜନା କରିଛି ଶିକ୍ଷାର ବିକାଶ ପାଇଁ ବୋଲି। ଆଜି ବି ଯେଉଁମାନେ ଅନେକ ଜାଗାରେ ଶିକ୍ଷକ ବି ନଥିଲେ, ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ଆମେ ଜୁନିୟର ଟିଚର 16,009 କରିଛେ। ପରବର୍ତ୍ତୀ ସମୟରେ ବି ଆମେ ଆହୁରି ଶିକ୍ଷକ ନିଯୁକ୍ତି କରିଛେ। ପାଖାପାଖି ଶିକ୍ଷା ବିଭାଗରେ ହିଁ ପାଖାପାଖି ଆମେ 28,000 ଶିକ୍ଷକ ପର୍ଯ୍ୟନ୍ତ ଆମେ ଆମ ସରକାର ଆସିବା ପରେ ନିଯୁକ୍ତି ଦେବାର ପ୍ରକ୍ରିୟା ଆମେ ଚାଲୁ ରଖିଛେ। ତ ସ୍କୁଲମାନଙ୍କରେ ସବୁ ସର୍ବାଙ୍ଗୀନ ବିକାଶ କେମିତି ହେବ, ନିଶ୍ଚୟ ଆମ ସରକାର ଧ୍ୟାନ ଦେବ। ଆଜି ଯେଉଁ ଶୁଭାରମ୍ଭ କଲେ ଖୋର୍ଦ୍ଧା ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବିକଶିତ ଗାଁ ବିକଶିତ ଓଡ଼ିଶା, ସେଥିରେ ବି କେମିତି ଆଡ଼ିସନାଲ୍ ସ୍କୁଲ ବିଲ୍ଡିଂଟିଏ ହେବ ତାର ପାଇଁ ବ୍ୟବସ୍ଥା ରହିଛି। ଭିତ୍ତିଭୂମିର ବିକାଶ ପାଇଁ ଆମ ସରକାର ବିଭିନ୍ନ ସମୟରେ ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଏସବୁକୁ ଆମେ ବିକାଶ କରିବା ପାଇଁ ପ୍ରୟାସ କରିବୁ। ଆ ପାଇଁ ଆମ ସରକାର ତତ୍ପର।